ଶୀତ ଆରମ୍ଭ ହୋଇସାରିଛି ଆଉ ଶୀତ ସରିବା ଉପରେ ମଧ୍ୟ। ଆଉ ଶୀତ ଦିନରେ ବେଶୀ ଲୋକେ ପ୍ଲାନ୍ କରନ୍ତି ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। ସେଥିପାଇଁ ଦୂର ଦୂର ଜାଗା ମଧ୍ୟ ଯାଆନ୍ତି। ପର୍ଯ୍ୟଟନସ୍ଥଳୀମାନଙ୍କର ବେଶ ଚାହିଦା ମଧ୍ୟ ରହିଛି ଏଇ ଟାଇମ୍ରେ। ତେବେ ପର୍ଯ୍ୟଟନସ୍ଥଳୀମାନଙ୍କର ଗୋଟିଏ ଫେମସ୍ ହେଉଛି ଆମ ଢେଙ୍କାନାଳ ଜିଲ୍ଲାରେ ଥିବା ସାପୁଆ ଡ୍ୟାମ୍। ପ୍ରତିବର୍ଷ ଏଇଠାରେ ହଜାର ହଜାର ଲୋକଙ୍କର ଗହଳି ଲାଗେ। ଚଳିତ ବର୍ଷ ମଧ୍ୟ ସେମିତି କିଛି ପରିଲକ୍ଷିତ ହୋଇଛି। ହେଲେ ଅନେକ ସମୟରେ ଅଭିଯୋଗ ଆସେ ସେଠାରେ ପର୍ଯ୍ୟଟନମାନଙ୍କ ପାଇଁ କିଛି ସୁବ୍ୟବସ୍ଥା କରିନାହାନ୍ତି ସରକାର। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଢେଙ୍କାନାଳରୁ ନିମାଇ ଚରଣ ସାମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ନିମାଇ, ପ୍ରଥମେ ଜାଣିବାକୁ ମୁଁ ଚାହିଁବି ସେଠିକାର ମାହୋଲ ଏବେ କେମିତି ରହିଛି?
ପଙ୍କଜିନ, ସେ ବର୍ତ୍ତମାନ ସାପୁଆ ଡ୍ୟାମର ମାହୋଲ ବହୁତ ଭଲ ଅଛି। ଜନଗହଳି ପରିପୂର୍ଣ୍ଣ। ଢେଙ୍କାନାଳ ଜିଲ୍ଲାରୁ ବହୁତ ଜନସାଧାରଣ ଆସିଛନ୍ତି। ତା ସହିତ ଅନ୍ୟ ଜିଲ୍ଲାରୁ ମଧ୍ୟ ଓଡ଼ିଶାର କୋଣ ଅନୁକୋଣରୁ ବର୍ତ୍ତମାନ ସାପୁଆ ଡ୍ୟାମକୁ ଜନଗହଳି ପରିପୂର୍ଣ୍ଣ ହୋଇଅଛି। ଏଣୁ ଏଠାରେ ବର୍ତ୍ତମାନ ସେମାନଙ୍କର ଆନନ୍ଦ ଉଲ୍ଲାସରେ ମଜି ଯାଇଛନ୍ତି। ସମସ୍ୟା ଅଛି ପ୍ରଥମେ ପାନୀୟ ଜଳ। ପାନୀୟ ଜଳର କୌଣସି ବ୍ୟବସ୍ଥା ଏଠାରେ ନାହିଁ, ଯାହାକି ଜନସାଧାରଣ ବହୁତ ଅସୁବିଧା ଭୋଗ କରୁଛନ୍ତି, ପର୍ଯ୍ୟଟକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ତା ସହିତ କୌଣସି ଶୌଚାଳୟ ମଧ୍ୟ ନାହିଁ। ତା ସହିତ ରାସ୍ତା ବିଭିନ୍ନ ସ୍ଥାନରେ ଅପରିଷ୍କାର ଅଛି, ତେଣୁ ତାର ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ଏବଂ ଯାହାକି ସୁରକ୍ଷା ବ୍ୟବସ୍ଥା କିଛି ନାହିଁ। ସୁରକ୍ଷା ବ୍ୟବସ୍ଥା ଯାହା ଅଛି କମ୍ ଆକାରରେ ଅଛି। ଏଣୁ ମଦ୍ୟପ ବ୍ୟକ୍ତି ଆସି ଏଠାରେ ଭିଡ଼ ଜମାଇଛନ୍ତି। ଏଣୁ ପର୍ଯ୍ୟଟକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି।
ନିମାଇ, ଆପଣ ଯେମିତି କହିଲେ ଯେ ବହୁତ ସାରା ସମସ୍ୟା ରହିଛି, ରାସ୍ତାଘାଟ ହେଉ କିମ୍ବା ଶୌଚାଳୟ କିମ୍ବା ପାଣିକୁ ନେଇ, ତ ଆମେ ସିଧାସଳଖ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ପର୍ଯ୍ୟଟନମାନଙ୍କର, କ'ଣ କହୁଛନ୍ତି ସେମାନେ?
ବର୍ତ୍ତମାନ ପର୍ଯ୍ୟଟକ ମାନେ ସେମାନେ ବହୁତ ଦୁଃଖିତ ଅଛନ୍ତି। ସେମାନେ କହିବା ଉଦ୍ଦେଶ୍ୟ ବର୍ତ୍ତମାନ ପାଣି ସମସ୍ୟା ମୁଖ୍ୟ ଜିନିଷ, ତାପରେ ସୁରକ୍ଷା ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଗୁଡ଼ିକ ତାଙ୍କର ସରକାର ତରଫରୁ ହେଲେ ଭଲ ହୁଅନ୍ତା।
ନିମାଇ, କିଛି ପ୍ରତିକ୍ରିୟା ମିଳିପାରିବ? ଟିକେ ଚେଷ୍ଟା କରନ୍ତୁ, ଆମେ ପ୍ରତିକ୍ରିୟା ଜାଣିବା ଲୋକମାନଙ୍କର ବାସ୍ତବରେ କ'ଣ ସମସ୍ୟା ରହିଛି, ସେମାନେ କ'ଣ ଫିଲ୍ କରୁଛନ୍ତି ଏଠିକାର ଜାଗାକୁ ଆସିକି, କେମିତି ରହିଛି ତାଙ୍କ ପାଇଁ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ନିମାଇ, ଠିକ୍ ଅଛି। ନିମାଇ, ଆପଣ ଯେମିତି କହୁଥିଲେ ଯେ ବହୁତ ସାରା ସମସ୍ୟା ରହିଛି, ପର୍ଯ୍ୟଟନମାନେ ବେଶ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯଦିଓ କିଛି ଏନ୍ଜୟ କରୁଛନ୍ତି ତଥାପି କିଛି ସମସ୍ୟା ରହିଛି, ଯେହେତୁ ଦୂର ବାଟରୁ ଆସିଛନ୍ତି ସେମାନେ ବି ତ କିଛି କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଢେଙ୍କାନାଳରୁ ଆମର ପ୍ରତିନିଧି ନିମାଇ ଚରଣ ସାମଲ ଥିଲେ ଯେ ଆମକୁ ଏ ବିଷୟରେ ଅଧିକ ଅପଡେଟ୍ ଦେଉଥିଲେ। ନିହାତି ଭାବରେ ସରକାରଙ୍କୁ ପର୍ଯ୍ୟଟନମାନଙ୍କ ପାଇଁ ସାପୁଆ ଡ୍ୟାମ୍ ନିକଟରେ ବହୁତ ସାରା କିଛି ବ୍ୟବସ୍ଥା କରିବାର ଅଛି, ଯାହା ଉପରେ ସରକାର ନିହାତି ଭାବରେ କିଛି ପଦକ୍ଷେପ ଗ୍ରହଣ କରିବା ଉଚିତ।